ଏଇ ଡାଇଲଗଟାକୁ ମୁଁ ପଢ଼େଇ ଦେଇଛି।
ସର୍ଟଟା ବୁଝେଇ ଦେଇଛ ତ?
ଆରେ ଏ ନଣ୍ଡା ଭାଇ, ସେଣ୍ଟର ଦେଲୁ ଆର୍ଟିଷ୍ଟ କି।
କଣ ଏସବୁ ଚାଲିଛି? ଆରେ, ଏତେ ବାଟ ଜଙ୍ଗଲକୁ ସୁଟିଂ କରିବାକୁ ଆସିଛୁ, ଆରେ ଶୀଘ୍ର ଶୀଘ୍ର ସଟ୍ ନିଅ।
Okay, ready? Pradeep ready?
Ready sir.
Bikram babu ready?
Okay.
Roll camera.
Rolling.
Action.
Preeti, ଏ ନଦୀ, ଏ ପାହାଡ଼, ଏଠି କେବଳ ତମେ ଆଉ ମୁଁ। ଏଠି ଏ ନିରୋଳ ଜାଗାକୁ ତମକୁ ମୁଁ ଏଇଥିପାଇଁ ଡାକିଛି, ତମକୁ ମୁଁ ମୋ ମନ କଥା କହିବା ପାଇଁ। I love you Preeti, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ।
ଆରେ, ଇଏ କଣ କରୁଛ ତମେ?
କଣ କଲି?
ଡାଇରେକ୍ଟର କହିଥିଲେ କାନ୍ଧରେ ହାତ ରଖିବା ପାଇଁ, ହେଲେ ତମେ ଇଏ କଣ କରୁଛ?
Cut it, cut it. Okay Bikram ବାବୁ, ଆଉ ଗୋଟେ ଟେକ୍ ଯିବା।
Okay.
Once more.
Okay.
Ready? Roll camera.
Rolling.
Action.
Preeti, ଏ ନଦୀ, ଏ ପାହାଡ଼, ଏଠି କେବଳ ତମେ ଆଉ ମୁଁ। ଏ ନିରୋଳା ଜାଗାକୁ ତମକୁ ମୁଁ ଏଇଥିପାଇଁ ଡାକିଛି, ମୁଁ ମୋ ମନ କଥାକୁ ତମକୁ କହିପାରିବି। Love you Preeti, I love you, I love you, I love you, I love you.
Cut it, cut it.
Cut it.
ତମେ ଇଏ କଣ କରୁଛ?
କଣ କଲି କାଜଲ? ଏଇଟା ଗୋଟେ ଲଭ୍ ସିନ୍ ଚାଲିଛି, ତମେ ହିରୋଇନ, ମୁଁ ହିରୋ। ଯଦି ଟିକେ ଇଣ୍ଟିମେସି ନହେଲା ତାହେଲେ ସିନ୍ଟା ଲାଇଭଲି ଲାଗିବ କେମିତି, ଜୀବନ୍ତ ଲାଗିବ କେମିତି? You know.
ଦେଖନ୍ତୁ ଅନଙ୍ଗ ବାବୁ, ମୁଁ ଏ ଫିଲ୍ମ କରିପାରିବିନି। ଆପଣ ବେଟର ଆଉ କୋଉ ହିରୋଇନକୁ ନେଇଯାଆନ୍ତୁ।
ରିଲାକ୍ସ, ରିଲାକ୍ସ କାଜଲ ମ୍ୟାଡାମ। ଆପଣ ଦେହକୁ ଏସବୁ କାହିଁକି ନେଉଛନ୍ତି? ଇଏ ହେଉଛି ରିଲ୍ ଲାଇଫ। ମେକଅପ୍ ଖୋଲିଦେଲେ ରିଏଲ ଲାଇଫ।
କଣ କହୁଛନ୍ତି ଆପଣ? ରିଲ୍ ଲାଇଫରେ ଆପଣ କିଛି ବି କରିପାରିବେ?
କାଜଲ ମ୍ୟାଡାମ, ମୁଁ ହେଲି ଫିଲ୍ମର ପ୍ରଡ୍ୟୁସର, ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛି। ମୁଁ ପ୍ରମିସ କରୁଛି, ନେକ୍ସଟ ଫିଲ୍ମ ତମେ ହିଁ କରୁଛ। ବାସ୍, ଟିକେ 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 ଟେକ୍ ଇଟ୍ ଇଜି। ଓହୋ ଓହୋ ଓହୋ, ବିକ୍ରମ ବାବୁ, ଗାଈ ଗୁହାଳରେ ପଶିନି, ତମେ କ୍ଷୀର ଦୁଆ ଆରମ୍ଭ କରିଦେଲ। ନାତ ତ ମାରିବ। ଆଗ ଚାରା ପକାଅ, ଟିକେ ହାତ ବୁଲାଅ, ତାପରେ ଗାଈ ବୋଲ ମାନିଗଲେ ଧୋଇବା ଦରକାର ନାହିଁ, ସିଧା ସିଧି ମୁହଁ ଲଗେଇ ଦିଅ। ମୁଁ ବର୍ବାଦ ହେଇଯିବି। ଟିକେ ଶୀଘ୍ର ସୁଟିଂ ସାର ବାବା, ଯାଅ।
ଠିକ ଅଛି, ତମେ ଯାଇ ବସ। ରେଡି ହେଲଣି?
ରେଡି।
ହଁ, ଠିକ ଅଛି, ଚାଲ।
ରେଡି?
ହଁ sir, ready.
Roll camera.
Rolling.
Action.
Preeti, ଏ ନଦୀ, ଏ ପାହାଡ଼, କେବଳ ଏଠି ତମେ ଆଉ ମୁଁ। ଏଠି ଏ ନିରୋଳା ଜାଗାକୁ ତମକୁ ମୁଁ ଏଇଥିପାଇଁ ଡାକିଛି, କାରଣ ମୁଁ ତମକୁ ଖୁମ୍ପିବି।
Cut it!
Oh my God!
ଏଇଟା ତମର ଡାଇଲଗ ତ ନଥିଲା।
ଆରେ, ଡାଇଲଗ ନଥିଲେ କଣ ହେଲା, ମୁଁ ୟାକୁ ଡବିଂରେ ମ୍ୟାନେଜ କରିଦେଇଥାନ୍ତି। ଆରେ अरे, कहाँ कहाँ से ये हीरोइन को ले आते हैं? अरे अनंग बाबू।